ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ସାଂଘାତିକ ଟ୍ରିକ୍ ବିଷୟରେ କହିବି। ତ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି ଯେ କି ମୋର ଯେଉଁ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ରହିଛି, ଭାଇ ଏଇ ଭିଡ଼ିଓକୁ ଜମା ବି ଛାଡ଼ିକି ଯିବେ ନାହିଁ, ନହେଲେ ଆପଣମାନଙ୍କୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ପୁରା ହିଁ ଛାଡ଼ିକି ଚାଲିଯିବ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯାହା ବି କିଛି ଟ୍ରିକ୍ କହିବି, ଏଇ ଟ୍ରିକ୍ ଆପଣମାନେ ଜାଣି ସାରିବା ପରେ ନିଜ ଗାର୍ଲଫ୍ରେଣ୍ଡର ସବୁକିଛି କଲ୍ ଡିଟେଲ୍ସ କିମ୍ବା ସବୁକିଛି କଲ୍ ହିଷ୍ଟ୍ରିକୁ ନିଜ ଫୋନ୍ରେ ଘରେ ବସି ପୁରା ଲାଇଭ୍ ଦେଖି ନେଇପାରିବେ, ଯାହାକି ସିଏ କେଉଁ ଲୋକ ସହିତ ତା ଫୋନ୍ରେ କଥା ହେଇଛି, କେଉଁ ନମ୍ବରରେ କଥା ହେଇଛି, କେତେ ସମୟ କଥା ହେଇଛି, ସବୁକିଛି ପୁରା ଡିଟେଲ୍ସରେ ଦେଖି ନେଇପାରିବେ। ତ ଆପଣ ଯାହାର ବି ଦେଖିବା ପାଇଁ ଚାହୁଁଛନ୍ତି, ତା ଫୋନ୍ର ସବୁକିଛି କଲ୍ ଡିଟେଲ୍ସକୁ ନିଜ ଫୋନ୍ରେ ଦେଖି ନେଇପାରିବେ, ହେଲେ ସେ ଜମା ବି କିଛି ଜାଣିପାରିବ ନାହିଁ। ତ ଏଥର ନିଜ ଗାର୍ଲଫ୍ରେଣ୍ଡର ସବୁକିଛି ହିଁ ଧରା ପଡ଼ିଯିବ। ଦେଖ ଭାଇ, ଏଇ ଟ୍ରିକ୍ କରିବାକୁ ହେଲେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ବିନା ଆପ୍ଲିକେସନରେ କାହାର ବି କଲ୍ ହିଷ୍ଟ୍ରି ଜମା ବି ଦେଖିପାରିବେ ନାହିଁ। ତ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ସ୍କିପ୍ ବଟନ୍ ଉପରେ କ୍ଲିକ୍ କରିବେ, ଡନ୍ ଉପରେ କ୍ଲିକ୍ କରିବେ, ତାପରେ କିଛି ଏମିତି ଲୋଡ଼ିଂ ହେବ। ତ ଲୋଡ଼ିଂ ହୋଇ ସାରିବା ପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ବ୍ୟାକଅପ୍ ନାଉ। ତ ଆପଣମାନେ ଏଇ ବ୍ୟାକଅପ୍ ନାଉ ଉପରେ କ୍ଲିକ୍ କରିବେ, ତାପରେ ଗ୍ରାଣ୍ଟ ଉପରେ କ୍ଲିକ୍ କରିବେ, ଯାହା ବି କିଛି ପରମିସନ୍ ମାଗୁଛି ସବୁ କିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ଯେତେ ସବୁ କଲ୍ ହିଷ୍ଟ୍ରି ଥିବ ସବୁକିଛି ସେ ବ୍ୟାକଅପ୍ ନେଇଯିବ। ବ୍ୟାକଅପ୍ ନେଇସାରିବା ପରେ ତଳେ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ମଝି ଅପସନ୍ ସେୟାର ବଟନ୍ ଉପରେ କ୍ଲିକ୍ କରିବେ, ତାପରେ ହ୍ୱାଟ୍ସଆପ୍କୁ ସିଲେକ୍ଟ କରିବେ। ହ୍ୱାଟ୍ସଆପ୍କୁ ସିଲେକ୍ଟ କରିସାରିବା ପରେ ନିଜର ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିଦେବେ ଏଇ ଯେଉଁ କଲ୍ ହିଷ୍ଟ୍ରି ଡକୁମେଣ୍ଟଟି। ତାପରେ ନିଜ ହ୍ୱାଟ୍ସଆପ୍କୁ ଚାଲିଯିବ। ତାପରେ ଆପଣ ମେସେଜ୍ ଉପରେ କ୍ଲିକ୍ କରିବେ, ତାପରେ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଡିଲିଟ୍ ଫର୍ ମି କରିଦେବେ, ଆଉ ସେ ଜମା ବି କିଛି ଜାଣିପାରିବ ନାହିଁ। ତାପରେ ନିଜ ହ୍ୱାଟ୍ସଆପ୍ ଆପଣ ସେ ଡକୁମେଣ୍ଟକୁ ଡାଉନଲୋଡ଼ କରିକି, ଆଉ ଡାଉନଲୋଡ଼ କରିକି ଓପନ୍ କରିସାରିବା ପରେ କେଉଁ ନମ୍ବରରେ କଥା ହେଇଛି, ତା ନାଁ କ'ଣ, ସବୁକିଛି ଡିଟେଲ୍ସ ମାନେ କଲ୍ ହିଷ୍ଟ୍ରି ଆସିଯିବ। ହେଲେ ଏବେ ମୁଁ କହିଦେଉଛି, ତ ମୁଁ ଯାହା ବି କିଛି ଟ୍ରିକ୍ କହିଲି, ଏଇ ଟ୍ରିକ୍ ଯାହାର ବି ଫୋନ୍ରେ କଲ୍ ହିଷ୍ଟ୍ରି ଦେଖିବା ପାଇଁ ଚାହୁଁଛନ୍ତି ତାରି ଫୋନ୍ରେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ହେଲେ ଏବେ ରହିଲା ଆପ୍ଲିକେସନ୍ କେଉଁଠି ଡାଉନଲୋଡ଼ କରିବେ। ତ ଆପଣଙ୍କୁ ସାଇଟ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଖିବାକୁ ମିଳିବ। ତ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ସେ ଆପ୍ଲିକେସନ୍ ଲିଙ୍କ୍ ଦେଇଦେବି।